ଡେ'ର ସେ ନିରବ ସକାଳଟା ଅନନ୍ୟା ପାଇଁ ଅନ୍ୟ ସବୁଦିନ ଭଳି ନଥିଲା। କଲେଜ କ୍ୟାମ୍ପସ୍‌ରେ ନାଲି ଗୋଲାପ ଫୁଲ ଓ ହସର ମାହଲଟା ଯେମିତି ଫାଟି ପଡୁଥିଲା। କିନ୍ତୁ ଅନନ୍ୟା ଖୁସି ନଥିଲା। ତା ମନରେ ଥିଲା ଅଜଣା ଅପେକ୍ଷା। ସେ ଆଦିତ୍ୟକୁ ମନେ ମନେ ଖୋଜୁଥିଲା। ଅନନ୍ୟା ଓ ଆଦିତ୍ୟ ଦୁହେଁ ଭଲ ବନ୍ଧୁ ଥିଲେ। ଏକାଠି ପାଠ ପଢୁଥିଲେ। ଲାଇବ୍ରେରୀରେ ସେମାନଙ୍କର ଅଧିକ ସମୟ ବିତୁଥିଲା। କଫି ସପ୍‌ରେ ବି ସେମାନେ ଖୁବ୍ ମଜାମସ୍ତି କରୁଥିଲେ। ସତେ ଯେମିତି ଜଣେ ଅନ୍ୟ ଜଣକୁ ନ ଦେଖିଲେ ସେମାନଙ୍କ ଦିନ ସରୁନଥିଲା। କିନ୍ତୁ କେହି କାହାକୁ ନିଜର ମନ କଥା କହିପାରୁନଥିଲେ। ଦୁହିଁଙ୍କ ଭିତରେ ଭୟ ରହୁଥିଲା, କାଳେ ସେମାନଙ୍କ ମନରେ ଥିବା ପ୍ରେମ ସେମାନଙ୍କ ବନ୍ଧୁତାକୁ ଭାଙ୍ଗିଦେବ। ସେଦିନ ଭାଲେଣ୍ଟାଇନ୍ସ ଡେ ଥାଏ। ସାଙ୍ଗମାନେ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ କରୁଥାନ୍ତି। ଅନନ୍ୟା ମନେ ମନେ ଭାବୁଥାଏ, ଆଦିତ୍ୟ ତାକୁ କେବେ କହିବ। ହେଲେ ହଠାତ୍ ସେଇଦିନ ଆଦିତ୍ୟ ଅନନ୍ୟାକୁ କଲେଜର କ୍ୟାମ୍ପସରେ ଦେଖାଗଲା। ହାତରେ ଗୋଟେ ଲାଲ ଗୋଲାପ ନେଇ କହିଲା, "ଅନନ୍ୟା, ମୁଁ ଭୟ କରୁଥିଲି, କିନ୍ତୁ ଆଜି କହିବା ନିହାତି ଦରକାର ବୋଲି ମନେ କରୁଛି। ତୁ ମୋ ଜୀବନ ପାଇଁ ଜରୁରୀ। ମୋ ସହ ସାରା ଜୀବନ ବାଟ ଚାଲିପାରିବୁ?" ଆଦିତ୍ୟ ପାଖରୁ ଏ କଥା ଶୁଣି ଅନନ୍ୟାର ଆଖି ଲୁହରେ ଭିଜିଗଲା। ସେ ହସିଦେଇ କହିଲା, "ମୁଁ ମଧ୍ୟ ଏହି କଥା ଶୁଣିବାକୁ ଅପେକ୍ଷା କରିଥିଲି।" ଏହି ପଦକ କହିଦେଇ ଆଦିତ୍ୟର ହାତରୁ ଚୁପ୍ ସେ ଗୋଲାପଟି ନେଇ ଚାଲିଗଲା। ଦୁହିଁଙ୍କ ମନର ସନ୍ଦେହ ଦୂର ହୋଇଗଲା। ସେଦିନ ସିନା ତାଙ୍କ ପ୍ରେମ ସତ ହୋଇଗଲା, ହେଲେ ସେମାନଙ୍କ ମଧ୍ୟରେ ଭଲପାଇବା ଅନେକ ଦିନରୁ ରହିଥିଲା। ପ୍ରେମର ମାନେ କେବଳ ଉପହାର ନୁହେଁ, ପରସ୍ପର ପ୍ରତି ବୁଝାମଣା। ପ୍ରେମ ପାପ ନୁହେଁ, ପ୍ରେମ ପବିତ୍ର। ସତ ପ୍ରେମ ସବୁବେଳେ ଅପେକ୍ଷା କରେ, କେବଳ ଗୋଟିଏ ସାହସିକ ମୁହୂର୍ତ୍ତ ପାଇଁ। Bureau report, OTV.